ଜ୍ୟାକ ହେଉଛନ୍ତି ଜଣେ କୃଷକର ପୁଅ। ସେ ଘୋଡ଼ା ବିକ୍ରି କରିବାକୁ ସହରକୁ ଯାଆନ୍ତି, ଯାହାଫଳରେ ସିଏ ତାଙ୍କ ଘରର ଛାତ ପାଇଁ କିଛି କୁଟା କିଣି ଆଣିପାରିବେ। ସେଇଠାରେ ସେ ଜଣେ ସୁନ୍ଦରୀ ଝିଅକୁ ଭେଟନ୍ତି। ସେ ସେହି ଦେଶର ରାଜକୁମାରୀ ଇଜାବେଲ ଥିଲେ। ସେ ତାଙ୍କୁ କିଛି ଅସଭ୍ୟ ବ୍ୟକ୍ତିମାନଙ୍କ ଠାରୁ ରକ୍ଷା କରନ୍ତି। ଜ୍ୟାକ ନିଜର ଘୋଡ଼ାଟିକୁ ଜଣେ ଧର୍ମଗୁରୁକୁ ଦେଇଦିଅନ୍ତି ଏବଂ ତା ବଦଳରେ ସେ କିଛି ଯାଦୁଇ ମଞ୍ଜି ଘରକୁ ନେଇ ଆସନ୍ତି। ତାଙ୍କର ଅଙ୍କଲ ଏହା ଦେଖି ବହୁତ ବିରକ୍ତି ହୁଅନ୍ତି ଏବଂ ସେହି ମଞ୍ଜି ଗୁଡ଼ିକୁ ଫିଙ୍ଗି ଦିଅନ୍ତି। ରାତି ହୁଏ ଏବଂ ପ୍ରବଳ ବର୍ଷା ମଧ୍ୟ ହୁଏ। ରାଜକୁମାରୀ ରଡ୍ରିକକୁ ବିବାହ କରିବେ ନାହିଁ ବୋଲି ତାଙ୍କ ରାଜମହଲରୁ ବାହାରକୁ ଆସିଯାଆନ୍ତି। ରଡ୍ରିକ, ଯିଏକି ରାଜକୁମାରୀକୁ ମ୍ୟାରେଜ କରି ରାଜା ହେବାକୁ ଚାହାନ୍ତି। ରାଜକୁମାରୀ ସେଇ ଜ୍ୟାକଙ୍କ ଘରେ ଆଶ୍ରୟ ନିଅନ୍ତି। ସେଇ ଯାଦୁଇ ମଞ୍ଜିକୁ ବର୍ଷାର ପାଣି ଛୁଇଁବା ଦ୍ୱାରା ଏହା ଖୁବ୍ ଶୀଘ୍ର ଗୋଟିଏ ବିଶାଳ ଗଛରେ ପରିଣତ ହୁଏ ଏବଂ ସେ ରାଜକୁମାରୀ ଏବଂ ସେହି ଜ୍ୟାକଙ୍କର ଘରକୁ ଉପରକୁ ନେଇ ପଳାଏ। ତାପରେ ରାଜା ତାଙ୍କର ସୈନ୍ୟମାନଙ୍କୁ ନେଇ ଆସନ୍ତି ଏବଂ ସେହି ରାଜକୁମାରୀକୁ ଉଦ୍ଧାର କରିବା ପାଇଁ ସେ ଗୋଟିଏ ଟିମ୍ ଉପରକୁ ପଠାନ୍ତି। ଏଇଠାରେ ଜଣାଯାଏ ଯେ ଏହି ବିଶାଳ ଗଛଟି ମଣିଷ ଏବଂ ରାକ୍ଷସମାନଙ୍କ ମଧ୍ୟରେ ଗୋଟିଏ ଗେଟ୍ ତିଆରି କରିଦିଏ, ଯାହାଫଳରେ ସେଇ ରାକ୍ଷସମାନେ ତଳକୁ ଆସିଯାଆନ୍ତି। ତେବେ ଆଗକୁ କଣ ହୁଏ, ଜ୍ୟାକ ସେଇ ରାଜ୍ୟକୁ ବଞ୍ଚାଇ ପାରିବେ କି, ରାଜକୁମାରୀ ତାଙ୍କୁ ପସନ୍ଦ କରିବେ କି ଏବଂ ଜ୍ୟାକ ଏହି କାହାଣୀଟିର ହିରୋ ହେଇପାରିବେ କି ନାହିଁ, ଫୁଲ୍ ଭିଡିଓଟିକୁ ଦେଖିଲେ ଜାଣିପାରିବେ।